ସର୍ଜରୀ ଭିତରେ ବି ବହୁତ ଆହୁରି ଗୋଟେ ପ୍ରୋବ୍ଲେମ୍ ମୋର, ସେଟା ମୁଁ ଭାବିନଥିଲି କି ମୋର ଏମିତି ବି ପ୍ରୋବ୍ଲେମ୍ ଥାଇପାରେ। ମୋତେ ସବୁ କିଛି ପ୍ରୋବ୍ଲେମ୍ ମୋରି ପାଖରେ ଆଣିକି ଉଜାଡ଼ି ଦେଇଛନ୍ତି। ବହୁତ ରାଗ ଲାଗିଲା। ଏପାରେ ମୋ ପାଖରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, କିନ୍ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଭଗବାନ ମୋତେ ଜଣକୁ ଦେଇଛନ୍ତି। ଷ୍ଟପ୍ କର ୟାର, ଏସବୁ ଜିନିଷ କହିବା ଷ୍ଟପ୍ କର। ମୁଁ ଆଜି ଯେଉଁ ସେତେବେଳେ ଯେଉଁ ମେଡ଼ିସିନଟା ଖାଇଲି, ଯେଉଁ ପେନ୍ କରୁଥିଲା ହାତଟା ବିନ୍ଧିବା ପାଇଁ ଯେଉଁ ମେଡ଼ିସିନଟା ଖାଇଲି, ସେ ମେଡ଼ିସିନ ଖାଇସାରିଲା ପରେ ମୋତେ ଏତେ ଜୋରସେ ନିଦ ଲାଗିଲା ଯେ ମୁଁ ପୁରା ଶୋଇଥିଲି। ଉଠିଲି ଯାଇକି 2:30ରେ, ମାନେ ସାୟଦ ମୁଁ 11:30 ପାଖାପାଖିରେ ଶୋଇଛି ଆଉ ଉଠିଲି ଯାଇକି 2:30ରେ। 2:30ରେ ଉଠିଲା ପରେ ଯାଇକି ମୁଁ ଭାତ ଖାଇଲି। ଭାତ ଖାଇକି ପୁଣି ମେଡ଼ିସିନ ଦୁଇଟା ଖାଇବା ଥିଲା, ତାକୁ ଖାଇଲି। ଆଉ ନିଦ ଜମାରୁ ହେଲାନି, କାହିଁକିନା ସେତେବେଳେ ହିଁ ବହୁତ ଜୋରସେ ନିଦ ଆସିଯାଇଥିଲା, ମୁଁ ଶୋଇଯାଇଥିଲି। ଆଉ ସେ ମେଡ଼ିସିନଟା ଟିକେ ବେଶୀ ନିଦ ଲାଗେ। ସୋ ଏତେ ଜୋରସେ ଶୋଇଯାଇଛି, ମୋତେ ଡାକିଛନ୍ତି, ମୋତେ ଶୁଭି ନାହିଁ। ଆଉ ଭାବି କହିଲେ ସେ ଶୋଇଥାଉ, ମେଡ଼ିସିନ ଗୁଡ଼ା ପାୱାରଫୁଲ୍ ଅଛି, ସେ ଶୋଇଥାଉ। ତ ଏବେ ଗଡ଼ପଡ଼ ହେଇକି ଆଉ ବୋରିଂ ଲାଗିଲା, ଉଠିକି ଚାଲିଲି, କାହିଁକିନା ବହୁତ ସମୟ ଶୋଇଗଲି। ବହୁତ ସମୟ ଶୋଇଗଲା ପରେ ବି ମାନେ ପଛଟା ପେନ୍ କରୁଛି, ତ ସେଇଥିପାଇଁ ବେଶୀ ସମୟ ଶୋଇଲିନି। ଆଉ ଟିକେ ବୁଲାବୁଲି କରିକି ଟିକେ ମାଜା ପିଉଛି। ମାଜା ମୁଁ ଟିକେ ପାଟିଟା ଟିକେ ମାନେ ଭଲ ଲାଗିବା ପାଇଁ ଆଣିକି ରଖିଛି। ଆଉ ଏକାଥରେ ପିଉନି, କାହିଁକିନା ଆମ୍ବ ଯେହେତୁ ଖଟା ଅଛି ଆଉ ମୁଁ ବି ଇଆଡ଼ୁ ସିଆଡ଼ୁ କରିକି ଏସିଡ଼ିଟି ହେଇଯାଇପାରେ। ସୋ ଟିକେ ଟିକେ କରିକି ପିଉଛି ଡେଲି। ମୋତେ କିନ୍ତୁ ମାଜା ଭଲ ଲାଗେ, କିନ୍ତୁ ତାଠୁ ବେଶୀ ମୋତେ ଥମ୍ସଅପ୍ ବହୁତ ଭଲ ଲାଗେ। ମୁଁ କହିଥିଲି କି ଥମ୍ସଅପ୍ ମୋ ପାଇଁ ଆଣିବ, ବଟ୍ ସେଟା ନା, ସେଟା ଆଲକୋହଲ ଅଛି, ସେଟା ଖାଇବାଟା ଠିକ୍ ହେବନି। ତ ଆକୁ ହିଁ ପିଇ। ଏଟା ମାଜା ଆମ୍ବ ରସ, ସେ ପିଓର ତ ଆମ୍ବ ରସ ଏମାନେ ଦେବେନି, ତ ଯାହା ବି ହଉ ଟିକେ ପାଟିକୁ ଭଲ ଲାଗୁଛି। କ୍ୱେଶ୍ଚନ୍ ଥିଲା କି ଦିଦି, ତମର କ'ଣ ହେଇଥିଲା? ବହୁତ ଜଣ ସାୟଦ ଜାଣିନଥିଲେ, ହୁଏତ ବ୍ଲଗ୍ ସେମାନେ ମିସ୍ କରିଯାଇଥିବେ କିମ୍ବା ଦେଖିନଥିବେ, ଯାହା ବି ହଉ ସେମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା। ଆଉ ଇନଷ୍ଟାଗ୍ରାମରେ ବହୁତ ସାରା କ୍ୱେଶ୍ଚନ୍ ଆସିଛି। ସେମାନେ ସମସ୍ତେ କହିଛନ୍ତି ୟୁଟ୍ୟୁବରେ ନିହାତି ସେୟାର କରିବ, କ'ଣ ହେଇଛି, କ'ଣ କଲ, କ'ଣ ଆଗକୁ ହବ, କେତେ ମାନେ ଏସବୁ କେତେ ସାରା କ୍ୱେଶ୍ଚନ୍ ମୋ ମାନେ ଆସିଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି ମୋତେ ଟାଇମ୍ ଦେବ, ଦେଲେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ଏବେ ଧୀରେ ଧୀରେ ତ ମୁଁ ରିକଭରି କରୁଛି, ଭଲ ଲାଗୁଛି। ତ ଆଜି ମୁଁ ଆପଣଙ୍କ ପାଖରେ ଭଲ ଭାବରେ ପୁରା ସେୟାର କରିବି। ଆଉ ତ ଆଜି ମୁଁ ଆପଣମାନଙ୍କ ପାଖରେ ସବୁକିଛି ସେୟାର କରିବି। ଆଉ ହେଉଛି ଚାଲନ୍ତୁ, ମୁଁ ଆପଣମାନଙ୍କୁ ନ ଦେଖିଲେ ଆପଣମାନେ ବୁଝିପାରିବେନି। ପ୍ରଥମେ ମୋର ପ୍ରୋବ୍ଲେମ୍ କ'ଣ ଥିଲା ସେଟା ବି ମୁଁ ଆପଣମାନଙ୍କ ପାଖରେ ଜଣେଇବି, ଆଉ କ'ଣ କ'ଣ ହେଲା, କେଉଁ କେଉଁ ପ୍ରୋସେସ୍ରେ ହେଲା ସେଟା ବି ଜଣେଇବି। ଆଉ ରହିଲା ଏମାଉଣ୍ଟ କଥା, ମୁଁ ଯଦି ଏମାଉଣ୍ଟ କଥା କହିବି, ଦେଖନ୍ତୁ ସେଟା ସମସ୍ତଙ୍କର ସମାନ ନଥାଏ, କାହାର ଉପର ନିଚେ ଏମିତି ହେଉଛି, ପ୍ରୋବ୍ଲେମ୍ ଅନୁସାରେ ବି ହେଉଛି। ତ ମୋର ତ ଗୋଟେ ପ୍ରୋବ୍ଲେମ୍ ନଥିଲା, ମୋର ତ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ଯାହା ବି ହଉ ଭଗବାନଙ୍କ ମାନେ ଆଶୀର୍ବାଦ ଆଉ ସେ ଡକ୍ଟରଙ୍କର ମାନେ କ'ଣ ଡକ୍ଟରଙ୍କର ହେଉଛି ମେହନତର ମୋ ସେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିଦେଇଛନ୍ତି। ଆଉ ଏବେ ତ ମୁଁ ଆପଣମାନଙ୍କୁ ଆଗକୁ ତ ଯାହା ହବ ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଫାର୍ଷ୍ଟ ଥିଲା ବୁଝିଲି କି ଫାର୍ଷ୍ଟ ହଁ, ବହୁତ ଜଣ କହୁଛନ୍ତି କି ଆସିକି କମେଣ୍ଟରେ କି ସେଟା SCG operation surgery ଏମିତି ନାହିଁ। ସେଟା ଯେଉଁଟାକି ଆପଣ SCG surgery କହୁଛନ୍ତି, ସେଟା ଲ୍ୟାପ୍ରୋସ୍କୋପି ବି କୁହନ୍ତି। ଫାର୍ଷ୍ଟ ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ପ୍ରଥମେ ମୋତେ କହିଲେ ତମେ ଲ୍ୟାପ୍ରୋସ୍କୋପି ଆମେ କରିବୁ, ତାପରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ସେଟା ଜଜ୍ କରିବୁ କି ଦେଖିବୁ କି ଜାଣିବୁ, ଦେନ୍ ଆପଣଙ୍କର କ'ଣ ସେଇ ଅନୁସାରେ ପ୍ରୋସେସ୍ ଆମର ଯିବା। ତ ଫାର୍ଷ୍ଟ ମୋର ହେଉଛି ଲ୍ୟାପ୍ରୋସ୍କୋପି ହେଇଥିଲା, ଯେଉଁଟାକି ବହୁତ ଜଣ କହୁଛନ୍ତି SCG S HSG ନା କେମିତି ଏମିତି ଗୋଟେ ନାମ। ଠିକ୍ ଅଛି, ଟିକେ କଥା ମାନେ ଟିକେ ଗଡ଼ବଡ଼ ହେଇଯାଉଥିବ, ଟିକେ ସ୍କିପ୍ କରିବେ। ତ ସେଇଟା ହିଁ ଅଧିକାଂଶ ହେଉଛି। ଆଉ ମୋର ହେଇଥିଲା ଲ୍ୟାପ୍ରୋସ୍କୋପି, ଯେଉଁଟାକି ଏଇ ରିପୋର୍ଟ ସେଟା ହେଇଥିଲା। ସେ ରିପୋର୍ଟରେ ମୋର ହେଉଛି ଲେଖା ହେଇଛି ପ୍ରକ୍ସିମାଲ ଟ୍ୟୁବ୍ ବ୍ଲକ୍ ରାଇଟ୍ ସାଇଡ଼୍ରେ। କିନ୍ତୁ ମୁଁ କେବଳ ମୋର ଆଖିଟା କେବଳ ଟ୍ୟୁବ୍ ବ୍ଲକ୍ ଉପରେ ଯାଇଛି କି ମୋର ଆହୁରି ଗୋଟେ ପ୍ରୋବ୍ଲେମ୍ ଏଠି ଲେଖା ହେଇଛି, ସେଇଟାକୁ ମୁଁ ଏତେ ମାର୍କ କରିନଥିଲି। କିନ୍ତୁ ସେ ତାପରେ ବି ସାର୍ କହିଲେ ତମର ଗୋଟେ ଟ୍ୟୁବ୍ ବ୍ଲକ୍ ଅଛି, ମାନେ ରାଇଟ୍ ସାଇଡ୍ ବ୍ଲକ୍ ଅଛି, ଲେଫ୍ଟ ସାଇଡ୍ ଖୋଲା ଅଛି, ତ ଆରାମର ହୁଏତ କନସିଭ୍ କରିଯାଇପାରେ। ସେଥିପାଇଁ କିଛି ମେଡିସିନ, କିଛି ଇଞ୍ଜେକ୍ସନ ଲାଗିଥିଲା। ଆଉ ତା ସହିତ IUI ଗୋଟେ ପ୍ରୋସେସ୍ ଅଛି, ଯୋଉଟାକି ବହୁତ ଜଣଙ୍କର ସକ୍ସେସ୍ ହେଉଛି। ଆଉ ସୋ ସେଟାକୁ ସାର୍ ଟ୍ରାଏ କରୁଥିଲେ। ତ ମୁଁ ସେଟା 2 ଥର ହିଁ କରିଛି, କିନ୍ତୁ ମୋତେ କିଛି ରେଜଲ୍ଟ ମିଳିନଥିଲା। ଆଉ ହେଉଛି ଦେନ୍ ତାପରେ କରୋନା ଆସିଲା। କରୋନା ଆସିଲା ପରେ ଆମର ଘରେ ତ ଆପଣମାନଙ୍କ ପାଖରେ ସେୟାର କରିଥିଲି କି ନାନୀ ଚାଲିଗଲେ, ତ ସେ ପାଇଁ ବି ଘରେ ଟିକେ ସମସ୍ତେ ଡିଷ୍ଟର୍ବ ଥିଲେ, ତ ଟ୍ରିଟମେଣ୍ଟ ମୁଁ ଷ୍ଟପ୍ କରିଦେଇଥିଲି। ତ ଇଭେନ୍ ମୁଁ 2 ବର୍ଷ ପରେ ଆଉ ଥରେ ଯାଉଛି ସେଠି। ମୁଁ ସେତେବେଳକୁ ଯେତେବେଳେ ଯାଇଥିଲି, ସେତେବେଳେ ହେଉଛି 2021ରେ ଯାଇଥିଲି, ମାନେ 12/2/21ରେ ଯାଇଥିଲି। ଆଉ ଏବେ ମୁଁ ଟ୍ରିଟମେଣ୍ଟ ହେଉଛି। ଆଉ ତ ମୁଁ ଗଲି, ସାର୍ଙ୍କୁ ଦେଖା କଲି। ଅବଶ୍ୟ ସାର୍ କହିଲେ ବହୁତ ବହୁତ ଲେଟ୍ କରୁଛ। ତ ବେଶୀ କିଛି ମୁଁ ଭାବୁଥିଲି କି ସାର୍ ବହୁତ ଗାଳି ଦେବେ, କିନ୍ତୁ ଅବଶ୍ୟ ବେଶୀ କିଛି ସାର୍ ଗାଳି ଦେଲେନି। ଫାର୍ଷ୍ଟ ଥର ଗାଳି ଦେଇଥିଲେ, ସେକେଣ୍ଡ ଥର ସାର୍ ଗାଳି ଦେଲେନି, କାହିଁକିନା ଆମେ ଆମ ପ୍ରୋବ୍ଲେମଟା ବି କହିଲି, ଏମିତି ଏମିତି ହେଇଛି। ତ ସାର୍ ଟିକେ ବୁଝିଲେ, ସାର୍ ବହୁତ ଭଲ ବୁଝନ୍ତି। ଓକେ, ତ ତାପରେ ସେଇ ଅନୁସାରେ ସାର୍ ଆମକୁ ମାନେ ଲେଖିଦେଲେ କି ମୁଁ କହିଲି କି ସାର୍, ଆଉ ଆମେ ଅପରେସନ୍ କରିବାକୁ ଚାହୁଁଛୁ, ସର୍ଜରୀ କରିବାକୁ, ଯୋଉଟାକି ମୋ ଟ୍ୟୁବ୍ ବ୍ଲକ୍ ଅଛି ଆଉ ସେଟା ସର୍ଜରୀ କରିବାକୁ ଚାହୁଁଛୁ, ଆଉ IUI କରିବୁନି। ତ ସେଇଠି ସାର୍ କହିଲେ ଆପଣଙ୍କର 2ଟା ପ୍ରୋବ୍ଲେମ୍ ଅଛି, ଆମେ 2ଟା ପ୍ରୋବ୍ଲେମ୍ ସଲ୍ଭ କରିବୁ। ଗୋଟେ ହେଉଛି ପ୍ରକ୍ସିମାଲ ଟ୍ୟୁବ୍ ବ୍ଲକ୍ ଯୋଉଟାକି ଅଛି, ଆଉ ଗୋଟେ ହେଉଛି ଏଣ୍ଡୋମେଟ୍ରିଓସିସ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ରହିଛି, ଯୋଉଟାକି ଆମେ ତ ପର୍ଯ୍ୟନ୍ତ ଲକ୍ଷ୍ୟ ବି କରିନଥିଲୁ କି ଏଟା ବି ମୋର ପ୍ରୋବ୍ଲେମ୍ ରହିଛି ବୋଲି। ସୋ 2ଟା ଯାକ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସାର୍ କହିଲେ ଗୋଟେ ଅପରେସନ୍ ହେବାର ଅଛି, ସୋ ତମେ ଆସିବ, ଟାଇମ୍ ଦେଲେ, ପିରିୟଡ଼ 13 ଦିନ ନିହାତି ହେବା ଦରକାର। ତ ତାପରେ ମୁଁ ଗଲି ଆଉ ଯାଇକି ଅପରେସନ୍ ହେଲି। ଅପରେସନ୍ ହେଲା ପରେ ସେଠି ଗଲା ପରେ ପ୍ରଥମେ ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ବାବାରେ ବାବା, ସେ ଯୋଉ ବ୍ଲଡ୍ ଦେବା କଷ୍ଟଟା ନା, ମୋତେ ବହୁତ ଡର ଲାଗେ। ଇଞ୍ଜେକ୍ସନକୁ ମୋ ଜୀବନ ଡର। ଯେଉଁଟାକି ବ୍ଲଡ୍ ଟେଷ୍ଟ କଲେ ମାନେ ବହୁତ ସାରା ବ୍ଲଡ୍ ମାନେ ଟେଷ୍ଟ ହେଇଛି। ଠିକ୍ ଅଛି, ସେଟା ଆପଣଙ୍କ ସମସ୍ତଙ୍କର ହବ। ଦେନ୍ ଆପଣଙ୍କର ହାର୍ଟ ବି ଚେକ୍ କରିବାକୁ ପଡ଼ିବ, ECG କାଢ଼ିବାକୁ ପଡ଼ିବ। ତ ଏଟା ବି କଢ଼ା ହେଲା। ଆଉ ଏଟା ବି ମୋର ବହୁତ ବଢ଼ିଆ, ମାନେ ସବୁକିଛି ନର୍ମାଲ ଥିଲା, କୌଣସି ପ୍ରୋବ୍ଲେମ୍ ନଥିଲା। ଆଉ ହେଉଛି ସବୁକିଛି ସାର୍ଙ୍କୁ ପଚାରିଲି, ସାର୍ ସବୁ ଠିକ୍ ଅଛି? ସାର୍ କହିଲେ ହଁ, ପୁରା ସବୁ ଠିକ୍ ଅଛି। ତ ରିଲାକ୍ସ ସେଠି ମିଳିଲା। ଦେନ୍ ଆମେ ଅପରେସନ୍ ସର୍ଜରୀ ହେଲା। ଆଉ ସର୍ଜରୀ ଭିତରେ ବି ବହୁତ ଆହୁରି ଗୋଟେ ପ୍ରୋବ୍ଲେମ୍ ମୋର ସାର୍ ମୋତେ କହିଲେ, ଯେଉଁଟାକି ମାନେ ସେଟା ମୁଁ ଭାବିନଥିଲି କି ମୋର ଏମିତି ବି ପ୍ରୋବ୍ଲେମ୍ ଥାଇପାରେ। ମାନେ 2ଟା ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆହୁରି ଗୋଟେ ପ୍ରୋବ୍ଲେମ୍ ମୁଁ ଫେସ୍ କରିବି ବୋଲି କେବେ ଭାବିନଥିଲି। ସତରେ ବେଳେବେଳେ ମାନେ ଚିନ୍ତା କରେ, ଭଗବାନ ମୋତେ ସବୁ କିଛି ପ୍ରୋବ୍ଲେମ୍ ମୋରି ପାଖରେ ଆଣିକି ଉଜାଡ଼ି ଦେଇଛନ୍ତି। ମାନେ ମୋତେ ନା ଆଉ ଏବେ କଷ୍ଟ ହଉନି। ଗୋଟେ ସତ କଥା କହିବି ନା, ମୁଁ ସେଇଦିନ ଯେତେବେଳେ ସାର୍ କହିଲେ ଆହୁରି ଗୋଟେ ପ୍ରୋବ୍ଲେମ୍ ମୋର ଅଛି ବୋଲି ଯେତେବେଳେ କହିଲେ ନା, ତ ସେଇଦିନ ନା ମୋତେ ନା ବହୁତ ରାଗ ଲାଗିଲା। ମାନେ ମୁଁ ସେତେବେଳେ ମାନେ ଏମିତିରେ ବି ମାନେ ଟିକେ ଟିକେ କଥାରେ ମୁଁ କାନ୍ଦି ପକାଏ, କିନ୍ତୁ ସେଦିନ ସେବେଠୁ ମୁଁ କାନ୍ଦୁ ନାହିଁ। କାହିଁକି କହିଲେ ଗୋଟେ ପ୍ରକାର ମୋତେ ଘୃଣା ଆସିଯାଇଛି ମୋ ଲାଇଫ୍ ପ୍ରତି। ମୋତେ ଲାଇଫ୍ ନେଇ ମୋ ପ୍ରୋବ୍ଲେମକୁ ନେଇକି ମୁଁ ପୁରା ପୁରା ଘୃଣା ହିଁ କରିଯାଇଛି। ତେଣୁ ମୁଁ ଆଉ ଆଖିରେ ଲୁହ ଝରିବା ପାଇଁ, ମୋ ଆଖିରେ ଲୁହ ହିଁ ଝରିବନି ଆଉ। କାହିଁକି ନା ମୁଁ ପୁରା ମାନେ ପୁରା କ'ଣ କହିବି, ମାନେ ମୁଁ କହିବିନି କି ଭଗବାନ ଜନ୍ମ ଦେଇଛନ୍ତି ସତ, କିନ୍ତୁ ସବୁ ପ୍ରୋବ୍ଲେମ୍ ମୋତେ ହିଁ ଦେଇ ଦେଇଛନ୍ତି। କିନ୍ତୁ ମୁଁ ବହୁତ ଲକି, କିନ୍ତୁ ମୋ ବ୍ୟାକ୍ ସପୋର୍ଟରେ ମୋ ମାନେ ମୋ ଫ୍ୟାମିଲି ପୁରା ରହୁଛନ୍ତି। ସବୁଠୁ ଆଗରେ ମୁଁ ମୋ ହଜବେଣ୍ଡକୁ ପାଇଛି। ଆଉ ଏତେ ସାରା ପ୍ରୋବ୍ଲେମ୍ ଦେଖିକି ବି ସେ ତାଙ୍କର ଯେତିକି ମୋ ପ୍ରତି କେୟାର ଅଛି ନା, ସତରେ ମୁଁ କହିବି ଦୁନିଆରେ ମୁଁ କହିବି ଯଦି ସବୁଠୁ ଲକି ୱାଇଫ୍ ଯଦି ମାନେ ଲକି ୱାଇଫ୍ ଯଦି କହିବି ନା, କେବଳ ମୁଁ କହିବି। କାରଣ ମୁଁ ବହୁତ ଜଣଙ୍କ କେସ୍ରେ ଦେଖିଛି, କିନ୍ତୁ ମୁଁ ୟାଙ୍କୁ ଦେଖି ଜାଣିଲି ଆଉ ୟାଙ୍କର ଏତେ କେୟାର ଦେଖିକି ଜାଣିଲି। ମୁଁ କହିଲି ଆରେ ବାପରେ, ସତରେ ମୁଁ ବହୁତ ଲକି। ହେଇପାରେ ମୋ ପାଖରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, କିନ୍ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଭଗବାନ ମୋତେ ଜଣକୁ ଦେଇଛନ୍ତି। ସୋ ମାନେ ସବୁ ଏତେ ସାରା ପ୍ରୋବ୍ଲେମକୁ ଫେସ୍ କରୁଛି ମୁଁ, ମୋ ଅପେକ୍ଷା ମୁଁ ତ ସେଟାକୁ ମୁଁ ସେ ପ୍ରୋବ୍ଲେମକୁ ମାନେ କ'ଣ ସେ ପ୍ରୋବ୍ଲେମ ମୁଁ ସହୁଛି ସିନା, କିନ୍ତୁ ତାଠୁ ବଡ଼ କଷ୍ଟଦାୟକ ତମ ହଜବେଣ୍ଡ ହିଁ ସେଇଟା ଭୋଗୁଥିବେ, କାହିଁକିନା ସେମାନେ ହିଁ ବେଶୀ ଟେନସନ୍ ନେବେ। ତେଣୁ ମାନେ ବୁଝିପାରୁଥିବେ ମୁଁ ଆପଣଙ୍କୁ କ'ଣ ଆଉ କହିବି। ଓକେ, ତେଣୁ ସାର୍ ମୋତେ କହିଲେ ତମର ହେଉଛି ଫାର୍ଷ୍ଟ ହେଉଛି ମାନେ ମୋର ଏତେ ଏଲର୍ଜି ବଡି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ପ୍ରତ୍ୟେକ ମେଡ଼ିସିନ ଖାଇଲେ ତା ଆଗରୁ ଏଲର୍ଜି ମେଡ଼ିସିନ ଖାଏ। ଓକେ, ତ ଏଲର୍ଜି ମେଡ଼ିସିନ ମୁଁ ଖାଏ, ତ ସେଇଟା ମୋ ଉପରେ ମୋର ଏଲର୍ଜି ମାନେ ଅଛି, ସୋ ତେଣୁ ମୁଁ ତା ପାଇଁ ମେଡ଼ିସିନ ଖାଉଛି। କିନ୍ତୁ ଡକ୍ଟର ଯେତେବେଳେ ରିପୋର୍ଟ ଆସିଲା ପରେ ନା ଆମେ ବହୁତ ଖୁସି ଥିଲୁ। ମୁଁ କହିଲି ହଁ, ଏଥର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୋର ରାସ୍ତା ବି କ୍ଲିୟର ହେଇଯାଇଥିବ, ସବୁକିଛି ପ୍ରୋବ୍ଲେମ୍ ହେଇଯାଇ ଠିକ୍ ହେଇଥିବ। ସେଥିପାଇଁ ମୁଁ ଖାଲି ଅପେକ୍ଷା କରିଥିଲି ସାର୍ କ'ଣ କହିବେ।
ୟା ପରେ ପ୍ରୋସେସ୍ କ'ଣ? ଆମେ କିନ୍ତୁ ଭାବିଲି ୟା ପରେ IUI process କରିବେ। ତ ସାର୍ ଆସି ଯେତେବେଳେ କହିଲେ କି ତମର ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ତମର ଗୋଟେ ଇନଫେକ୍ସନ୍ ଅଛି ତ ଭିତରେ, ତ ମୁଁ ଆହୁରି ପୁରା ପୁରା ଡରିଗଲି। ମୁଁ କହିଲି ସରିଗଲା। ଇନଫେକ୍ସନ୍ ଭିତରେ ରହିବା ବହୁତ ମାନେ ଆପଣ ବୁଝିପାରୁଥିବେ, ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଯେତେ ସାର୍ କହିଲେ ତମ ବଡିରେ ଟିକେ ଇନଫେକ୍ସନ୍ ରହୁଛି, ସୋ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ it's ମାନେ ତାପରେ ସାର୍ କହିଲେ, "It's okay, no problem, ସବୁ କିଛି ସମ୍ଭବ ହେଇପାରେ, କିଛି ଅସମ୍ଭବ ନାହିଁ, ଟେନସନ୍ ନିଅନ୍ତୁନି, ଆମେ ସେଟାକୁ କ୍ଲିୟର କରିଦେଇଛୁ।" ମୁଁ କହିଲି, ହୋ, thank ଗଡ୍। ମାନେ ତାପରେ ମୁଁ କହିଲି, ହୋ, ଯା ହୋ। ସାର୍ ପ୍ରଥମେ ଯେତେ କହିଲେ ଇନଫେକ୍ସନ୍ ହେଇଛି, ତାପରେ ଇନଫେକ୍ସନ୍ ଅଛି ବୋଲି କହିଲେ, ତାପରେ ଯେତେବେଳେ ଡରିଗଲି, ମୁଁ କହିଲି ସରିଗଲା ସବୁ କଥା। କିନ୍ତୁ ସାର୍ କହିଲେ, ନାହିଁ, ଆମେ ତାକୁ କ୍ଲିୟର ବି କରିଦେଇଛୁ ଆଉ ହଉଛି ତେଣୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଟେନସନ୍ ନିଅନି। ତ ସାର୍ କହିଲେ ଆଗକୁ ପ୍ରୋସେସ୍ ଅଛି ଆଉ ପ୍ରୋସେସ୍ ଅନୁସାରେ ଯାଅ, ଏବେ ରେଷ୍ଟ ନିଅ ଦେଢ଼ ମାସ, ଦେଢ଼ ମାସ 3 ମାସ ରେଷ୍ଟ, ଦେଢ଼ ମାସ 3 ମାସ ଏମିତି କହିଲେ, ରେଷ୍ଟ ନିଅ, ଦେନ୍ ଆସିବ, ତାପରେ ଚେକଅପ୍ ହବ, ଦେନ୍ ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ତ ତା ଭିତରେ ବି ଆମେ ପୁରା ଭଲସେ ବୁଝି ବୁଝାଇକି ଆସିଛୁ। ଆଉ ତେଣୁ ଏଇଟା ହେଉଛି ମୋର ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତେଣୁ ଏବେ ମୁଁ ମୋର ଖାଇବା ପିଇବା ବି ସବୁ କିଛି ଚେଞ୍ଜ କରିବି ଆଉ ଆଗକୁ ଆମେ ଟିକେ ନ୍ୟାଚୁରାଲି ମାନେ ଟ୍ରାଏ କରିବା, ଦେନ୍ ହେଉଛି ଭଗବାନଙ୍କ ଉପରେ ଛାଡ଼ିଦେବା, IUI କରିବା ହିଁ ନାହିଁ। ତେଣୁ ଏବେ ନ୍ୟାଚୁରାଲି କିଛି ଦିନ ଟ୍ରାଏ କରିବା, ଯଦି ସବୁ କିଛି ଭଗବାନଙ୍କ କୃପା, କାହିଁକି ନା ଯଦି ଭଗବାନ ଚାହିଁବେ ହିଁ ସବୁ କିଛି ସମ୍ଭବ ହେଇପାରିବ, ଭଗବାନ ନ ଚାହିଁଲେ କିଛି ବି ସମ୍ଭବ ନୁହଁ। ସୋ ଦେନ୍ ତାପରେ ଦେଖାଯାଉ, ଯଦି ନ୍ୟାଚୁରାଲି କନସିଭ୍ ନହେଲା, ତାପରେ ଆମେ ଡକ୍ଟର ସହିତ ପୁଣି ମାନେ ମିଟ୍ କରିବୁ, ତାପରେ ସାର୍ ଯାହା କହିବେ ଆମେ ସେୟା କରିବା। ତେଣୁ ଏଇ ହେଉଛି କଥା। ମୋର ହେଉଛି ବହୁତ ସାରା ପ୍ରୋବ୍ଲେମ୍ ଭିତରେ ମୁଁ ଗତି କରୁଛି, ସେଥିପାଇଁ ମୁଁ ଭାବିଛି ନିଜକୁ ଟିକେ ପରିବର୍ତ୍ତନ କରିବି, ମୋର ଖାଇବା ପିଇବା ଆଉ ସବୁ କିଛିର ଚେଞ୍ଜେସ୍ କରିବି। ତ ଚେଷ୍ଟା ତ ମୁଁ ମୋ ଆଡ଼ୁ କରିବି। କିଛିଟା ମାନେ ଗୁଗୁଲରୁ ସର୍ଚ୍ଚ କରିକି କିଛିଟା କଲେକ୍ଟ କରିଛି, କିଛି ୟୁଟ୍ୟୁବରୁ କଲେକ୍ଟ କରିଛି, ତ ସେଇ ଅନୁସାରେ ହିଁ ମୁଁ ଯିବି। ତାପରେ ଭଗବାନଙ୍କର ଇଚ୍ଛା, କ'ଣ କରିବି, ମଣିଷ ଜୀବନ ପାଇଛି ଆଉ କଷ୍ଟ ବି ପାଇଛି, ତାକୁ ମୁଁ ନେଇକି ନିଜେ କେମିତି ଲାଇଫରେ ପ୍ରୋବ୍ଲେମଟାକୁ ସଲ୍ଭ କରିବି ସେ ଚେଷ୍ଟା କରିବି, ନା କି ଭାଙ୍ଗି ପଡ଼ିବି। ବହୁତ ଜଣ ବହୁତ କଥା କହୁଛନ୍ତି, କହିବେ ବି, ତେଣୁ ମୁଁ ସେସବୁକୁ କିଛି ଶୁଣିବାକୁ ଚାହୁଁନି, କାରଣ ମୋ ମାଇଣ୍ଡରେ ବାସ୍ ଗୋଟେ ହିଁ ଫୋକସ୍ ରହିଛି, ୟୁଟ୍ୟୁବ୍ ନୁହଁ କି ଇନଷ୍ଟାଗ୍ରାମ ନୁହଁ କି ଫ୍ରେଣ୍ଡ ଫଲୋଇଂସ୍ ନୁହଁ କି ଇନକମ୍ କରିବା ନୁହଁ, ଗୋଟିଏ ହିଁ ମୋ ମାଇଣ୍ଡରେ ଫୋକସ୍ ଅଛି, କେମିତି ମୁଁ ଗୋଟେ ଆମର ସମ୍ପୂର୍ଣ୍ଣ ପରିବାରକୁ କମ୍ପ୍ଲିଟ୍ କରିବି ବାସ୍। ଆଉ ୟୁଟ୍ୟୁବର ଚଲଉଛି, ଇନଷ୍ଟାଗ୍ରାମ ଚଲଉଛି କେବଳ ମୁଁ ମୋର ଟାଇମ୍ ପାସ୍। ଆଉ ଗୋଟେ କଥା ନେଇ ଗୋଟେ ସଉକ ଥାଏ କି ହଁ, ଆମେ ଟିକେ ମେକଅପ୍ ନେବା, ଆମେ ଟିକେ ଭିଡ଼ିଓ ବନେଇବା। ହଁ, ତ ରିକଭରି ହେଇସାରିଲା ପରେ ତ ମୁଁ ମେକଅପ୍ ଭିଡ଼ିଓ ନିହାତି ବନେଇବି, କାହିଁକିନା ସେଇଟା ମୋର ମାନେ ମୁଁ ତାକୁ କଣ୍ଟ୍ରୋଲ କରି ରଖିପାରିବିନି। ମେକଅପ୍ ତ ମୁଁ ମୋ ଲାଇଫରେ ସାୟଦ ବୁଢ଼ୀ ହେଲେ ଛାଡ଼ି ପାରିବି, ତା ଆଗରୁ ତ ମୁଁ ଛାଡ଼ି ହିଁ ପାରିବିନି। ଅବଶ୍ୟ ଅଧା ବୟସ ହେଇଗଲାଣି, ଅଧା ବୟସ ହେଇନି, ବଟ୍ ଅଧାରୁ ଅଧା ଅଛି ନା, ତେଣୁ 50 ହେଲେ ଅଧା ବୟସ ନାଇଁ। ଓକେ, ତ ତେଣୁ ଯେତେ ପର୍ଯ୍ୟନ୍ତ ମୋର ମାନେ ବୟସ ଅଛି ନା, ମୁଁ ସେତେ ପର୍ଯ୍ୟନ୍ତ ମେକଅପ୍ ନେବି, କାହିଁକିନା ମୁଁ ମେକଅପ୍ର ବହୁତ ୱିକନେସ୍ ଅଛି। ଆଉ ମୁଁ ଯଦି ମେକଅପ୍ ପ୍ରଡ଼କ୍ଟ ଦେଖିବି ନା, ତ ମୋର ଆହୁରି ଇଚ୍ଛା ହବ କି ମୁଁ ଯାଉଛି ଏଇଟା କିଣିବି, ଏଇଟା କିଣିବି। ତେଣୁ ଏଇଟା ହେଉଛି ମୋର ପ୍ରୋବ୍ଲେମ୍, ତ ତାକୁ ମୁଁ ତ କଣ୍ଟ୍ରୋଲ କରିପାରିବିନି। ଆଉ ଧୀରେ ଧୀରେ ଭଲ ହେଲା ପରେ ମୁଁ ଯାଇକି ମେକଅପ୍ ମାନେ ଷ୍ଟାର୍ଟ କରିବି। ଏବେ ତ ଫିଲହାଲ ହେଉଛି ମୁଁ ଟିକେ ରେଷ୍ଟ ନେବି। ଆଉ ୟୁଟ୍ୟୁବ୍, ମେକଅପ୍ ଆଉ ହେଉଛି ରହିଲା ଇନଷ୍ଟାଗ୍ରାମ, ଏଇଟା ମୋର ସବୁଦିନ ପାଇଁ ରହିବ। ମୋ ପ୍ରୋବ୍ଲେମକୁ ନେଇକି ମୁଁ ଏଗୁଡ଼ାକୁ ବି ନେଇକି ଯିବି ସାଥିରେ। ତ ତେଣୁ ସେ ପାଇଁ ଲୋକମାନଙ୍କର ଯାହା ବି କିଛି କରିବାର ଅଛି କୁହନ୍ତୁ, ମୁଁ ସେଇଟା କିଛି ଶୁଣିବାକୁ ଚାହେଁନି, କାରଣ ସେସବୁ କଥା ନା ମୋ ପାଇଁ କିଛି ନୁହଁ। ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ମୁଁ ଯେଉଁଟାକୁ ଦେଖୁଛି, ସେଇଟାକୁ ମୁଁ ସଲ୍ଭ କରିବି, ନହେଲେ ତୁଚ୍ଛ କଥାକୁ ନେଇକି ମୁଁ କେବେ ବି ଟେନସନ୍ ହେବାକୁ ଚାହୁଁନି, କାହିଁକିନା ତମମାନଙ୍କ କଥାରୁ ସବୁଠୁ ବଡ଼ ଟେନସନ୍ ଭଗବାନ ମୋତେ ଦେଇଛନ୍ତି, ଯେଉଁଟାକି ମୁଁ ସେଟାରୁ ମୁଁ କେମିତି ମୁକ୍ତି ପାଇବି ସେ ଚେଷ୍ଟା କରିବା। ଆଉ ଆଜିକା ଡେଟ୍ରେ ଲୋକ ତ ଭଲ ଲୋକକୁ ବି ଖରାପ କହୁଛନ୍ତି, ଆଉ ଖରାପ ଲୋକକୁ ତ ଛାଡ଼, କେଇଠି ଆଉ ଭଲ କହିବେ। ତ ଏଇ ହେଉଛି ପ୍ରୋବ୍ଲେମ୍, ଆଉ ଆପଣମାନଙ୍କ ପାଖରେ ତ ସେୟାର କରିଦେଲି। ଆଉ ହେଉଛି ବହୁତ ସାରା ପ୍ରୋବ୍ଲେମ୍ ଯଦି ଆପଣମାନଙ୍କୁ ବି ପାଉଛନ୍ତି, ଯଦି ଆପଣଙ୍କର ବି କୌଣସି ପ୍ରୋବ୍ଲେମ୍ ଅଛି, ଆପଣମାନେ ଯାଆନ୍ତୁ ଡକ୍ଟର ସହିତ ମିଟ୍ କରନ୍ତୁ, ତାଙ୍କ ପାଖରେ ମାନେ ଟ୍ରିଟମେଣ୍ଟ ହୁଅନ୍ତୁ, ଆଉ ବହୁତ ଜଲ୍ଦି ସଲ୍ଭ ହେଇଯିବ। କିଛି ଟେନସନ୍ ନେବାର ନାହିଁ। ଭରସା ଅଛି, ମୋର ବି ବହୁତ ଭରସା ଅଛି। ଚାଲ, ତ ସବୁ କିଛି ସେୟାର କରିଲି, ଆପଣମାନେ ତ ଜାଣିଲେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ। ତ ଏସବୁ ଯେତିକି ଦେଖୁଛନ୍ତି ସବୁ IUI ହେଉଛି ରିପୋର୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ତ ଏତେ ସାରା ପ୍ରୋବ୍ଲେମ୍, ଏତେ ସାରା ଟେନସନ୍ ନେଇକି ହିଁ ମୁଁ ଚାଲିଛି, କିନ୍ତୁ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେବା ଲୋକ, ସେମାନେ ମାନେ ଥକି ପଡ଼ୁନାହାନ୍ତି, ବାକି ମୁଁ ଥକି ପଡ଼ିଲି ମୋ ପ୍ରୋବ୍ଲେମକୁ ଫେସ୍ କରି କରିକା। ବାକି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ ୟାର, ବନ୍ଦ କରନ୍ତୁ ଏତେ କଥା କହିବା।
ଜଣକୁ ଖରାପ କମେଣ୍ଟ କରିବା ବହୁତ ଇଜି, ବଟ୍ କେତେବେଳେ ଭାବୁନାହାନ୍ତି କି ତାକୁ କେତେ ହର୍ଟ ହେଇଥିବ, ତାକୁ କେତେ କଷ୍ଟ ଲାଗୁଥିବ। ଆକ୍ଚୁଆଲି ସେଇଟା ହିଁ ଚିନ୍ତା କରନ୍ତୁ। ତେଣୁ ମୁଁ ସେଥିପାଇଁ କହିବି କି ଯାହାକୁ ଯୋଉଟା ଖୁସି ଲାଗୁଛି ତାକୁ କରିବାକୁ ଦିଅନ୍ତୁ, ବାଧା ଦିଅନ୍ତୁନି, ବରଂ ଆପଣ ସପୋର୍ଟ କରନ୍ତୁ କି ହଁ, ସେ ତା ଲାଇଫରେ କେମିତି ଖୁସି ରହିବ। କେହି କେହି କିଛି କରିପାରିବେନି, କିନ୍ତୁ ପଦେ ପଦେ କଥାରେ ନା ବହୁତ ମାନେ ସାହସ ବଢ଼େ, ବହୁତ ମାନେ ଖୁସି ଲାଗେ, ହଁ, ଏତିକି ଲୋକ ତ ମୋତେ ସପୋର୍ଟ କରୁଛନ୍ତି, ଏତିକି ଲୋକ ମୋ ସାଥିରେ ଅଛନ୍ତି। ପଦେ ପଦେ କମେଣ୍ଟ, ପଦେ ପଦେ କଥାରେ ନା ବହୁତ ଲୋକଙ୍କର ବହୁତ ଖୁସି ମିଳିବ। କିନ୍ତୁ ଗୋଟେ ଗୋଟେ କଥାରେ ଏତେ ମାନେ ଖରାପ ଲାଗେ ଯେ ବହୁତ ଜଣ ଭାଙ୍ଗି ବି ପଡ଼ିବେ। ତେଣୁ ମୁଁ ତ ଭାଙ୍ଗିବା ଝିଅ ନୁହଁ କି ଭାଙ୍ଗିବି ନାହିଁ। ତ ପ୍ଲିଜ୍, ଫିର୍ ବି ମୁଁ କହିବି, କେବଳ ମୋତେ ନୁହେଁ, ବହୁତ ଜଣଙ୍କୁ ବହୁତ କିଛି କହୁଛନ୍ତି। ତେଣୁ ଷ୍ଟପ୍ କର ୟାର, ଏସବୁ ଜିନିଷ କହିବା ଷ୍ଟପ୍ କର। ଅବଶ୍ୟ ଏବେ କିଛି ଦିନ ହେଲା କେହି କିଛି କହିନାହାନ୍ତି, ଆଗରୁ ତ କହୁଥିଲେ ନା, ତ ତେଣୁ ମୁଁ ସେଇ କଥା କହୁଛି। ଏବେ ମୋ ଦେହ ଖରାପ, ତ ସେଥିପାଇଁ ସେମାନଙ୍କୁ ଟିକେ। ଚାଲନ୍ତୁ, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସାରା କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଖରେ, ସେଇଟା ବି ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ସେୟାର କରିଦେଲି। ତ thank you so much. Jay Shrikrishna. Focus ପଡୁଛୁ ଘରକୁ ଯାରଙ୍କ ମୁହଁରେ ଲାଇଟଟା ପଡୁଛୁ, ପୁରା ଜହ୍ନ ଆଲାଟା ମୁହଁରେ ପଡିଲା ରଙ୍ଗ ଲାଗୁଛୁ।
ଆଉ ସେ ଇଏ ନାହିଁ, ମେଘ ନାହିଁ।
ତେଜ ଅଛି ନା, ପୁରା ଲାଗୁଛି ଯେନକ ତାଙ୍କ ଆଲୋଟା ଆମ ନିଜ ମୁହଁ ଉପରେ ପଡୁଛୁ।